ଜନଗଣନା ପାଇଁ କାଉଣ୍ଟଡାଉନ ଆରମ୍ଭ। ଏପ୍ରିଲରୁ ଆରମ୍ଭ ହେବ ଜନଗଣନା। 2027 ଫେବୃଆରୀ ମଧ୍ୟରେ ଶେଷ ହେବ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଏପ୍ରିଲ 2026ରୁ ସେପ୍ଟେମ୍ବର 2026 ମଧ୍ୟରେ ଗୃହ ତାଲିକା ଏବଂ ଗୃହ ଜନଗଣନା କରାଯିବ। ଏହି ପର୍ଯ୍ୟାୟରେ ଅଧିକାରୀମାନେ ଆପଣଙ୍କ ଘରର ବିବରଣୀ ସଂଗ୍ରହ କରିବେ। ଘର କାନ୍ଥ ଓ ଛାତ କେଉଁଥିରେ ନିର୍ମିତ ହୋଇଛି, ପାନୀୟ ଜଳର ସୁବିଧା, ଶୌଚାଳୟ, ବିଦ୍ୟୁତ ଏବଂ ଘରେ ଥିବା ଆସବାବପତ୍ର ସମ୍ବନ୍ଧୀୟ ତଥ୍ୟ ନିଆଯିବ। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡମ୍ୟାପ୍। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବାୟୁ ପ୍ରଦୂଷଣ ରୋକିବାକୁ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ବାଲେଶ୍ୱର ପରେ କଟକ, ଭୁବନେଶ୍ୱର, ଅନୁଗୁଳ ଓ ତାଳଚେର ସହରରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ସହର ଭିତରେ କୌଣସି ପ୍ରକାର ଭଙ୍ଗା କାର୍ଯ୍ୟ ହୋଇପାରିବ ନାହିଁ। ସ୍ଥାନୀୟ ପ୍ରଶାସନ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୈନିକ ତିନିଥର ରାସ୍ତାରେ ପାଣି ସିଞ୍ଚନ କରିବେ। ଆବର୍ଜନା ଖୋଲାରେ ଜାଳିବେ ନାହିଁ କିମ୍ବା ଢାବାରେ କୋଇଲା ଜାଳେଣୀ ଭାବେ ବ୍ୟବହାର ହେବ ନାହିଁ। କଟକଣା ଠିକ୍ ଭାବେ ପାଳନ ହେଉଛି, ଏକଥା ପୋଲିସ, ସ୍ଥାନୀୟ ପ୍ରଶାସନ, ସମସ୍ତ କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଆରଟିଓ ନିଶ୍ଚିତ କରିବେ। ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 23 ସହର। 38 ସହରରେ ରାତି ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଥଣ୍ଡାରେ ଥରହର ହେଉଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ 10 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ରାଜ୍ୟର ଅନେକ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁଷାରପାତ ହୋଇଛି। ବଦଳିବ ଚିଲିକାର ରୂପ, ମୁହାଣ ଖୋଲିବ, ବଢିବ ମାଛ ସଂଖ୍ୟା। ମାଷ୍ଟର ପ୍ଲାନ ପ୍ରସ୍ତୁତ କଲା ଆଇଆଇଟି ମାଡ୍ରାସ। ଓଡ଼ିଶାର ଗର୍ବ ଚିଲିକା ହ୍ରଦର ସୁରକ୍ଷା ଓ ବିକାଶ ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଛି। ଆଇଆଇଟି ମାଡ୍ରାସ ସହାୟତାରେ ଏହି ନୂଆ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 1500ରୁ 2000 କୋଟି ଟଙ୍କା ବୋଲି ଆକଳନ କରାଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଚିଲିକାର ପୁନରୁଦ୍ଧାର କରାଯିବ। ଆଇଆଇଟି ମାଡ୍ରାସର ଓସିଆନ ଇଞ୍ଜିନିୟରିଂ ବିଭାଗ ଏକ ସ୍ୱତନ୍ତ୍ର ମଡେଲ ପ୍ରସ୍ତୁତ କରିଛି, ଯାହାଦ୍ୱାରା ହ୍ରଦର ପରିବେଶକୁ କ୍ଷତି ନ ପହଞ୍ଚାଇ ପଟୁ ସଫା କରାଯାଇପାରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାକୁ ନେଇ କରିଛନ୍ତି ବଡ଼ ଘୋଷଣା। ଭେନେଜୁଏଲାରୁ ଆମେରିକାକୁ ସିଧାସଳଖ 50 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ଆସିବ ବୋଲି ସେ ଘୋଷଣା କରିଛନ୍ତି। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏହି ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ପ୍ରାୟ 30ରୁ 50 ମିଲିୟନ ବ୍ୟାରେଲ ତେଲ ଆମେରିକାକୁ ବିକ୍ରି କରିବ, ଯାହା ବଜାର ଦରରେ ଉପଲବ୍ଧ ହେବ। କୁମ୍ଭୀର ଗଣନା ପାଇଁ କାଲିଠାରୁ ପର୍ଯ୍ୟଟକଙ୍କୁ ଭିତରକନିକା ମନା। ଆସନ୍ତାକାଲିଠୁ 3 ଦିନ ଧରି ଚାଲିବ ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ସମୟରେ ନଦୀରେ ବୋଟ ଚଳାଚଳ କଲେ କୁମ୍ଭୀର ଗଣନାରେ ବାଧା ସୃଷ୍ଟି ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରହିଥାଏ। ଏହି ସମୟରେ ପର୍ଯ୍ୟଟକମାନଙ୍କୁ ଭିତରକନିକା ବୁଲି ନଯିବାକୁ ରାଜନଗର ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଟି20 ବିଶ୍ୱକପ୍ରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ପଡ଼ିବ। ଯଦି ସେ ଏପରି ନ କରେ, ତେବେ ଦଳର ପଏଣ୍ଟ କଟାଯିବ। ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି। ବାଣପୁରର ବିଶେଷ କାର୍ଯ୍ୟକ୍ରମରେ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏଥିପାଇଁ 12,000 କୋଟିର ବ୍ୟୟ ବରାଦ କରାଯାଇଛି। ଭିତ୍ତିପ୍ରସ୍ତର ସ୍ଥାପିତ ପ୍ରତି ସ୍କୁଲ ପାଇଁ 5ରୁ 7 କୋଟି ବ୍ୟୟ ହେବ। ପଞ୍ଚାୟତ ଅଫିସ ପାଖରେ 5 ଏକର ଗ୍ରୀନ ଫିଲ୍ଡରେ ନିର୍ମାଣ ହେବ ସ୍କୁଲ। ପଞ୍ଚାୟତ ଅଫିସ ପାଖରେ ସ୍ଥାନାଭାବ ଥିଲେ ଜନସଂଖ୍ୟା ବହୁଳ ସ୍ଥାନରେ ହେବ। ଉତ୍ତରପ୍ରଦେଶର ଦେବରିଆ ଜିଲ୍ଲାର ଜେଲରେ ବନ୍ଦୀ ଥିବା ପୂର୍ବତନ ଆଇପିଏସ୍ ଅଧିକାରୀ ଅମିତାଭ ଠାକୁରଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଦେହ ଅସୁସ୍ଥ ହେବାରୁ ଦେବରିଆ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ବୋଲି ଡାକ୍ତର କହୁଛନ୍ତି। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗୋରଖପୁର ମେଡିକାଲ କଲେଜକୁ ରେଫର କରାଯାଇଛି।